ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶ୍ରାବଣ ପ୍ରଥମ ସୋମବାର। ଆପଣମାନଙ୍କୁ ସର୍ବପ୍ରଥମେ ଶ୍ରାବଣ ପ୍ରଥମ ସୋମବାରର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ମହାଦେବଙ୍କ କୃପାରୁ ଆପଣ, ଆପଣଙ୍କ ପରିବାର ସଦା ସର୍ବଦା ଭଲରେ ଆଉ ଖୁସିରେ ଥିବେ। ଆଜି ତ ବହୁତ ବଢ଼ିଆ, ସମସ୍ତେ ଆଜି ଶ୍ରାବଣ ସୋମବାର ପାଳୁଥିବେ। ମୁଁ ବି ଏବେ, ସମସ୍ତେ ମନ୍ଦିର ଯାଉଥିବେ, ମୁଁ ବି ଏବେ ମନ୍ଦିର ବାହାରିଛି, ଯିବି। ଆଉ ଏ କଟନ୍ ଶାଢ଼ୀଟା ପିନ୍ଧିଦେଇଛି, ଗରମ ହେଉଛି ଭାରି, କଟନ୍ ଶାଢ଼ୀଟା ପିନ୍ଧିଦେଇଛି। ଆପଣମାନେ ଦେଖିଥିବେ, ରୁଦ୍ରାଭିଷେକରେ ଶାଢ଼ୀଟା କରିଥିଲି, ପିନ୍ଧିଦେଇଛି, ଭଲ ଲାଗୁଛି, ହାଲକା ଲାଗୁଛି ଟିକେ। ଆଉ ପୁଣି ବି ଆସିଗଲା ଶ୍ରାବଣ ସୋମବାର, ପୁଣି ବଢ଼ିଆ, ଆଜି ବହୁତ ବଢ଼ିଆ ଲାଗୁଛି। ସୋମବାର ପାଳିଲେ, ଶ୍ରାବଣ ସୋମବାର ପାଳିଲେ ଆପଣମାନେ ଜାଣିଥିବେ ବହୁତ ବଢ଼ିଆ ଲାଗେ। ତାହେଲେ ଚାଲନ୍ତୁ, ଏବେ ହଜବେଣ୍ଡ ଯାଇକି ତଳକୁ ଗଲେଣି, ମୁଁ ଯାଉଛି ଏବେ, ତରତର ଅଛି, ଟିକେ ମନ୍ଦିର ଯାଇ ପଳେଇ ଆସେ, କାହିଁକିନା ସେ ନାଇଟ୍ ଡ୍ୟୁଟି କରି ଆସିଛନ୍ତି, ଟାୟାର୍ଡ଼ ହେଇଯାଇଛନ୍ତି, ସେ ଟିକେ ଶୋଇବେ। ଆଉ ମୁଁ ଯାଇ ମନ୍ଦିର ଯାଇ ପଳେଇ ଆସେ, ପରେ ଆପଣମାନଙ୍କ ସହିତ କଥା ହେବି।
ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ମନ୍ଦିର ଗଲାବେଳେ ଟିକେ ସୁଟିଂ କରିଦେଇଥିଲି। ଆମେ ଏଠି ମନ୍ଦିର ଯାଉଛୁ, ଆପଣମାନେ ବି ଦେଖିଥିବେ। ନୀଳାଦ୍ରି ବିଜେ ହେଉଥିଲା, ମୁଁ ଏଠି ଛାଡ଼ିଥିଲି ନା ଗୋଟେ ବ୍ଲଗ୍, ଦେଖିବେ। ଏଠି ବି ହୁଏ ରଥଯାତ୍ରା, ସେଇଥିରେ ଦେଖିବେ। ଯେଉଁ ଜାଗାକୁ ଯାଇଥିଲି, ସେଇଠି ଜଗନ୍ନାଥଙ୍କ ମନ୍ଦିରରେ ସମସ୍ତେ, ଯେମିତି ପୁରୀରେ ଜଗନ୍ନାଥଙ୍କ ମନ୍ଦିରରେ କି ବଳଦେବଙ୍କ ପାଖରେ ଜଗନ୍ନାଥଙ୍କ ମନ୍ଦିରରେ ମହାଦେବ, ଲକ୍ଷ୍ମୀ ସମସ୍ତେ ଥାଆନ୍ତି, ଏଠି ବି ଅଛନ୍ତି। ମୁଁ ସେଇଠିକି ଯାଇଥିଲି, କାହିଁକିନା ଯେଉଁ ମନ୍ଦିରକୁ ଯାଏ ସେଠି ପ୍ରବଳ ଭିଡ଼ ହେଇଥିବ। ହଜବେଣ୍ଡ ନାଇଟ୍ ଡ୍ୟୁଟି ଟାୟାର୍ଡ଼ ହେଇଥିଲେ ନା, ମୁଁ ସେଇଥିପାଇଁ ସେଇ ମନ୍ଦିରକୁ ଚାଲି ଯାଇଥିଲି। ସେଠି ବହୁତ ଲମ୍ବା ଲାଇନ୍ ଲାଗେ। ଏଠି ଦେଖନ୍ତୁ, ପୁରା ନିରଳା ଅଛି। ମନ୍ଦିରରେ ଆମେ ପହଞ୍ଚିଗଲୁ। ସେଠି ଲମ୍ବା ଲାଇନ୍ ଲାଗେ ତ, ସେଥିପାଇଁକା ମୁଁ କହିଲି ନାଇଁ, ଏଇଠି ଯିବା, ପୂଜା କରିଦେଇ ଆସିବା। ସିଏ ବି ହଜବେଣ୍ଡ ବି ଟିକେ ରେଷ୍ଟ ନେବେ। ଯେଉଁଠି ହେଲେ ଠାକୁରଙ୍କୁ ଡାକିଲେ ସବୁ ମହାଦେବ ତ ସମାନ। ଦେଖନ୍ତୁ, ଏଠି ଆମେ ମନ୍ଦିରରୁ ଆସିକି ଟିକେ ସୁଟିଂ କରିଥିଲି, ହଜବେଣ୍ଡକୁ ଦେଖାଉଥିଲି। ଦେଖିଦିଅନ୍ତୁ, ହଜବେଣ୍ଡ ସେଟା ହସୁଥିଲେ, କହିଲେ ରଖ ଯିବା, ଡେରି ହେଲାଣି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ମନ୍ଦିରରୁ ଆସିଗଲି। ଆସିକି ହଜବେଣ୍ଡକୁ ଜଳଖିଆ ଟିକେ ଖାଇବାକୁ ଦେଇଦେଲି। ତାଙ୍କୁ ଭୋକ ହେଉଥିଲା, ତାଙ୍କୁ ଜଳଖିଆ ଖାଇବାକୁ ଦେଇଦେଲି। ଦେଇକି ବାସନ ଫାସନ ଧୁଆ ଧୁଇ କରିକି ଲୁଗାପଟା ଶୁଖେଇ ନଥିଲି, କାହିଁକିନା ବର୍ଷା ଅଛି ଅଛି ଜୋରରେ ଖରା ହେଉଛି, ଅଛି ଅଛି ବର୍ଷା ହେଉଛି। ମୁଁ କହିଲି ମନ୍ଦିର ପଳେଇବି ନା, ଯଦି ଲୁଗା ଶୁଖେଇଦେବି ପୁଣି ବର୍ଷା ହେବ, ଓଦା ହେଇଯିବ। ସତରେ ବି ସେୟା ହେଲା। ମାନେ ମୁଁ ଜଷ୍ଟ ଆସିକି ସିଡ଼ିରେ ଉପରକୁ ଉଠୁଛି, ବର୍ଷା ଏତେ ଜୋର ପକେଇଲା ଯେ ମାନେ ମାତ୍ର ପକେଇଲା ଗୋଟେ ମିନିଟ୍ ବି ନୁହଁ ପକେଇଲା, କିନ୍ତୁ ଏତେ ଜୋର ପକେଇଲା ଜଣେ ଓଦା ହେଇଯିବ। ବଡ଼ ବଡ଼ ପକେଇଲା। ମୁଁ ଯାହା ହଉ ଡ୍ରେସ୍ ଶୁଖେଇ ନଥିଲି, ଏବେ ସେଥିପାଇଁ ଆସିକି ଶୁଖାଶୁଖି କଲି। ପୁଣି ଏବେ ଦେଖନ୍ତୁ କି ଖରା, ମାନେ ବର୍ଷା 3-4 ଦିନ ହେଲା ଲାଗି, 3-4 ଦିନ ହେଲା, ଆଜି ହେଲା ସୋମବାର, ମଙ୍ଗଳବାର ଠାରୁ ବର୍ଷା ଲାଗିକି ରହିଥିଲା ଶନିବାର ଯାଏ। ମାନେ ଲୁଗାପଟା ବି ଶୁଖୁନଥିଲା କି ପଦାକୁ ବାହାରି ହେଉନଥିଲା। ଏ 2 ଦିନ ହେଲା କ'ଣ ହେଉଛି, ଖରା ଜୋର ହେଉଛି, ପୁଣି ବର୍ଷା ହେଇଯାଉଛି, ଖରା ଜୋର ହେଉଛି, ବର୍ଷା। ସେଥିପାଇଁ ଲୁଗାପଟା ଶୁଖେଇ ନଥିଲି, ଆସିକି ଶୁଖାଶୁଖି କଲି, ହଜବେଣ୍ଡକୁ ଖାଇବାକୁ ଦେଲି। ସେ ନାଇଟ୍ ଡ୍ୟୁଟି ଯାଇଥିଲେ ନା, ସେ ଖାଇ ପିଇକି ଶୋଇଲେ। ମୋତେ ଜୋର ଶୋଷ ଲାଗୁଥିଲା। ମୋର ସକାଳୁ ପାଣି ଗ୍ଲାସ୍ ନ ପିଇଲେ ମୋ ମୁଣ୍ଡ ଖରାପ। ମୁଁ ଆଗ ପାଣି ଗ୍ଲାସ୍ ପିଇଦେଲି, ତାପରେ ଦେଖିବା କ'ଣ ହେବ। ଆଉ ଏବେ ଉଠିକି ରୋଷେଇ କରିବି। ସେ ଆଜି ଭାରି ଗରମ ଲାଗୁଛି। ଭାବୁଥିଲି ଆଜି ଶାଢ଼ୀଟା ପିନ୍ଧିବି ବୋଲି, ଓଷା କଲେ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ। କଟନ୍ ଶାଢ଼ୀଟା ଅଛି, ଶାଢ଼ୀଟା ବି ବହୁତ ସ୍ମୁଥ୍ ଅଛି, ଭାବୁଥିଲି ପିନ୍ଧିବି ବୋଲି, କିନ୍ତୁ ଯେଉଁ ଭଳିଆ ଗୁଳୁଗୁଳି ହେଉଛି, ସ୍ମୁଥ୍ ଶାଢ଼ୀ ପିନ୍ଧିବାକୁ ଆଉ ଶାଢ଼ୀ ପିନ୍ଧିବା ତ ଅଭ୍ୟାସ ନାହିଁ। ଶାଶୁଘରେ ଡିଜାଇନ୍ ଯାଉଛି ପିନ୍ଧୁଛି, ଅଭ୍ୟାସ ନାହିଁ ନା, ଆଉ ଭଲ ଲାଗୁନି। ଯାଉଛି ଶାଢ଼ୀଟା ଚେଞ୍ଜ କରିଦେବି। ପ୍ରବଳ ଗୁଳୁଗୁଳି ହେଉଛି, ଚିଡ଼ଚିଡ଼ା ଲାଗୁଛି। ଶାଢ଼ୀ ଚେଞ୍ଜ କରିଦେଲା ପରେ ଆସିକି ରୋଷେଇ କରିବି। ଆଜି ରୋଷେଇ କ'ଣ କରିବି ଭାବୁଛି, ନଡ଼ିଆ ତ ଅଛି, ଭୋଗ କରିଥିଲି, ଭୋଗ ନଡ଼ିଆ କୋରି ଦେଇଛି, ଅଛି। ହଜବେଣ୍ଡଙ୍କୁ ଦେଇଥିଲି, ଖାଇଥିଲେ, ଆଉ ଥୁଆ ହେଇଛି। ଭାବୁଛି ଆଜି କରିଦେବି ମିଠା ଖେଚୁଡ଼ି ଯେଉଁ କରେ କରିଦେବି, ଆଉ ଡାଲମା କରିଦେବି। ଆଉ ହଜବେଣ୍ଡଙ୍କର ମିଠା ଖେଚୁଡ଼ି ଡାଲମା ହେଲେ ତାଙ୍କର ଆଉ ଭଜା ଫଜା କିଛି ବି ସେ ଖାଇବେନି। ଆମ୍ବ ଅଛି, ବାସ୍ ହେଇଯିବ। ତାହେଲେ ଚାଲନ୍ତୁ, ଲେମ୍ବୁ ବି ଅଛି, ଚୁପୁଡ଼ିକି ଖାଇବାକୁ ଭଲ ଲାଗିବ। କଞ୍ଚା ଲଙ୍କା, ଲେମ୍ବୁ, ଲୁଣ ଚକଡ଼ିକି ଆମ୍ବ ଭଲ ଲାଗିବ। ପଚାରିବି ତାଙ୍କୁ, ଯଦି ସେ କହିବେ ତାଙ୍କର ଭଜା ଭାଜି, ସେ କିନ୍ତୁ ମନା କରିବେ, କହିବେ ତମେ ଏତେ ଖାଇବାକୁ ଭାଜ, ମୁଁ ଖାଇବିନି। ତାଙ୍କର ମିଠା ଖେଚୁଡ଼ି ହେଲେ, ଡାଲମା ହେଲେ ବାସ୍ ସରିଲା, ସେ ଆଉ କିଛି ଖାଇବେନି। ତାହେଲେ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ଶ୍ରାବଣ ସୋମବାରରେ ଆପଣମାନେ ସବୁ କ'ଣ କଲେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ମନ୍ଦିର ଗଲେ କେମିତି ଶ୍ରାବଣ ପ୍ରଥମ ସୋମବାର ଆଜି ପାଳିଲେ, ମାନେ କେତେ ଶୀଘ୍ର ଲାଗୁଛି, ମାନେ ଆର ବର୍ଷ ଶ୍ରାବଣ ସୋମବାର ହେଇଥିଲା, ପୁଣି ଏ ବର୍ଷ ହେଲା, କେତେ ଶୀଘ୍ର ଦିନ ବଢ଼ିଯାଉଛି ଲାଗୁଛି। ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଡାଲମା ହେଇଗଲାଣି। ଡାଲମା ଏବେ ହେଇଗଲାଣି, ଖାଲି ବଘରା ହେବ। ଏଠି ବର୍ତ୍ତମାନ ମୁଁ ଘିଅ ପକାଇ ଦେଇଛି।
ଆଉ ଅରୁଆ ଚାଉଳ, ମୁଗ ଜାଇ ଧୋଇକି ରଖିଛି, ଦେଖନ୍ତୁ। ଏବେ ତାକୁ ପକେଇକି ଟିକେ ଭାଜି ନେବା। ଘିଅଟା ଟିକେ ଜୋର ନ ତତେଇଲେ ସ୍ମେଲ୍ ହେବ ବୋଲି ସେଥିପାଇଁ ଟିକେ ଧୂଆଁ ବାହାର କରିଦେଇଥିଲି, ଜୋର ତତେଇ ଦେଇଥିଲି। ଅରୁଆ ଚାଉଳ, ମୁଗ ଜାଇକି ଟିକେ ଅଳ୍ପ ସମୟ ଖାଲି ଭାଜିଦେବା। ମୁଁ ବୋଧେ ଏଇ ଖେଚୁଡ଼ି ଆପଣମାନଙ୍କ ସହିତ ବୋଧେ ସେୟାର କରିଥିଲି, ମୋର ତ ଠିକ୍ସେ ମନେ ପଡ଼ୁନି। ତଥାପି ଯଦି ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ ଯେ ସେୟାର କରିବା ପାଇଁ, ତାହେଲେ ନିଶ୍ଚିନ୍ତ ମୁଁ ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବି। ଆଗକୁ ଭାଜି ଭୁଜି ଦେଇକି ତାପରେ ପାଣି ରଖିଛି ଏଠି, ଗରମ ପାଣି କରିକି ରଖିଛି, ପାଣି ମାପିକି ଦେଇଦେବି। ତାପରେ ଲୁଣ ହଳଦୀ ପକାଇଦେବି। ଟିକେ ଚାଉଳ ଟିକେ ହେଲା ପରେ, ଅଳ୍ପ ସମୟ ଅଧା ହେଇଗଲା, ଅଧାରୁ ଅଧିକା ଟିକେ ହେଲା ପରେ ନଡ଼ିଆ ଏଠି କରିକି ରଖିଛି, ନଡ଼ିଆ ପକାଇଦେବି। ଆଉ ତାପରେ ହେଇସାରିଲା ପରେ ଚିନି ପକାଇବି। ତାପରେ ଗୁଜୁରାତି ଅଧିକା, ଡାଲଚିନି କମ୍ ଗୁଣ୍ଡ କରିକି ପକାଇଦେବି, ବାସ୍ ରେଡ଼ି ହେଇଯିବ। ଖାଲି ଚାଲନ୍ତୁ, ଚାଉଳଟା ଲାଗିଯିବ। ଚାଉଳଟା ପୁରା ପାଣିଟା ତାର ଯେଉଁ ଧୁଆ ହେଇଥିଲା ଚାଉଳ, ପାଣିଟା ମରିବା ଯାଏ ପୁରା କରି ତାପରେ ପରେ ଆପଣମାନଙ୍କ ସହିତ କଥା ହେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି। ଖେଚୁଡ଼ି କରିଥିଲି, ଆପଣମାନଙ୍କ ସହିତ ଯାହା ସେୟାର କରିଥିଲି। ତାପରେ ଖାଇ ପିଇକି ଟିକେ ରେଷ୍ଟ ନେଇଗଲି ଆଉ ଦେହଟା ବି ଭଲ ଲାଗୁନଥିଲା। ଆଜି ଏତେ ଜୋର ଗୁଳୁଗୁଳି ହେଉଛି ଯେ ସନ୍ଧ୍ୟାବେଳେ ସନ୍ଧ୍ୟା ଦେଲି, ପ୍ରାର୍ଥନା କଲି, ଡ୍ରେସ୍ ଚେଞ୍ଜ କଲି, କାହିଁକିନା ଏତେ ଜୋର ଗୁଳୁଗୁଳି ହେଉଛି ଆଉ ଭଲ ଲାଗୁନି ବି। ଟିକେ ଭଲସେ ଧୋଇ ଧାଇ ହେଇକି ଡ୍ରେସ୍ ଚେଞ୍ଜ କରି ସନ୍ଧ୍ୟା ଫନ୍ଧ୍ୟା ଦେଲି। ତାପରେ ସେଇଠୁ ରୁଟି କଲି, ହଜବେଣ୍ଡଙ୍କର ରୁଟି କଲି, ମୋର ପରଟା କଲି। ରୁଟି ସେକାରେ ସେକିଲିନି, ତାୱାରେ ସେକିଦେଲି, କାହିଁକିନା ଆଜି ସେକାରେ ସେକା ହେଇ ଖିଆ ହେବନି ଶ୍ରାବଣ ସୋମବାର। ଆଉ ମୋର ପରଟା କରିଦେଲି। ବାକି ଦିନର ଡାଲମା ଥିଲା, ସେ ତାଙ୍କର ଖାଇକି ଗଲେ, ମୁଁ ବି ଖାଇଦେଇଛି। ବାସନ ମଜା ଧୁଆ ସବୁ ସରିଲାଣି। ଏବେ ଯାଉଛି ଭ୍ଲଗ୍ଟାକୁ ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଆଜିର ଶ୍ରାବଣ ପ୍ରଥମ ସୋମବାର ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ ଆପଣମାନେ ବି କେମିତି ଶ୍ରାବଣ ପ୍ରଥମ ସୋମବାର ପାଳିଲେ। ମୋର ଏ ଭ୍ଲଗ୍ଟା ମୁଁ ତ ଆଜି ଗୋଟେ ସର୍ଟ ଭିଡ଼ିଓ ଛାଡ଼ି ଦେଇଛି, ତେଣୁ ଏ ଭ୍ଲଗ୍ଟା ମୋର ଗଲାବେଳକୁ ମଙ୍ଗଳବାର ରାତି ହେଇଯିବ, କାହିଁକିନା ସକାଳ ବେଳା ମୁଁ ଟିକେ ବିଜି ରହୁଛି, ପୋଷ୍ଟ କରିପାରିବିନି, ଅପଲୋଡ଼ କରିପାରିବିନି। ମଙ୍ଗଳବାର ରାତି ହେଇଯିବ ଗଲାବେଳକୁ। ତଥାପି ବି ଆପଣମାନେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ ଏ ଭ୍ଲଗ୍ଟି। ତାହେଲେ ଚାଲନ୍ତୁ, ପୁଣି ରହୁଛି, ପୁଣି ଦେଖାହେବ ଗୋଟେ ନେକ୍ସଟ ଭ୍ଲଗ୍ରେ। Bye bye, good night.